ଆଉ ଭାଇ, ଏବେର ଟାଇମ୍ ହେଉଛି ରାତିର 1। ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଭାଇମାନେ ଆମର ସବୁ ଆସିଥିଲେ, ଦେଖିପାରୁଥିବେ। ଭାଇ ଗୋଟେ ଟାଙ୍ଗିଆ ଭଳିଆ ଧରୁଛନ୍ତି, ସବୁ ବାଡ଼ି ଧରିକି ଆସିଛନ୍ତି। ଭାई, क्या हुआ, फिर से बताओ ना।
भाई, यहाँ चोरों का जो है दबाव ज़्यादा चल रहा है यहाँ पे, ठीक है? थोड़ा चौकस होके यहाँ पे।
चोरों का दबाव चल रहा है?
चोरों का यहाँ पे शोर है, वो मार भी रहा है, तो थोड़ा भाई यहाँ पे चौकस होकर सामने पेट्रोल पंप है, वहाँ सो जाना, ठीक है?
ठीक है।
यहाँ थोड़ा संभल के रहो।
सेफ्टी है यहाँ पर, चौकन्ने रहना, ठीक है?
ठीक है, ठीक है। ये बना पेट्रोल पंप पे नहीं, क्या है ना, पेट्रोल पंप पे छत नहीं था ना, इसीलिए बारिश का मौसम है ना, मैं इधर आना पड़ा मजबूरन।
थोड़ा संभल के रहना यहाँ पे, ठीक है भाई?
छत कोई बात नहीं, सामने स्टोर दिख रहे हैं ना।
वहाँ सामने जाके आराम से कैमरा
हाँ।
ये सामने पूरा केबिन खाली पड़ा है।
खाली, लेकिन बंद है।
वहाँ सो जाओ। कोई बात बंद नहीं है ना वहाँ।
डोर नहीं खोलते हैं।
ये जो टेबल सा दिख रहा है ना तुम्हें?
कौन सा?
ये स्टोर है।
हाँ।
तीन स्टोर।
हाँ।
बाहर ये स्लैब बाहर निकल रहा है।
हाँ।
यहाँ पर पहुँच जाओ, यहाँ सेफ रहोगे तुम।
ठीक है भाई।
सेफ नहीं हो क्योंकि यहाँ खतरा ओके।
बहुत बहुत धन्यवाद भाई। ठीक है, आप रात में सुरक्षा करते हो क्या?
पूरी नाइट हम ऐसे ही रहते हैं, पूरी नाइट घूमते हैं।
थोड़ा चौकस रहना यहाँ पे, कोई दिक्कत नहीं है बाकी, ठीक है?
ठीक है। ठीक है भाई, बहुत बहुत धन्यवाद। आपका नाम बोल दो एक बार।
मुनव्वर शेख।
आपकी भाई?
रेहान।
आपकी?
मोहम्मद सऊद।
ठीक है, ठीक है। अरे भाई, आपकी? आपकी? बहुत बहुत धन्यवाद भाई, आपने इतना बोल दिया, अच्छा लगा। ठीक है, ठीक है, मैं चौकन्ना रहूँगा। ଆଉ ଭାଇମାନେ କହୁଛନ୍ତି କି ଏଇଠି ମାନେ ଚୋର ଫୋର ଅଛନ୍ତି, ତ ସେଇଠି ବୋଲି ଭାଇମାନେ ପୁରା ରାତି ସାରା ବୁଲୁଛନ୍ତି, ସୁରକ୍ଷା କରୁଛନ୍ତି, ଲୋକମାନଙ୍କୁ ଜାଗ୍ରତ କରୁଛନ୍ତି। ତ ବହୁତ ବଢ଼ିଆ ଲାଗିଲା ଭାଇମାନଙ୍କ ସହିତ ମିଶିକି। ମୁଁ ଫାଷ୍ଟ ଆପଣଙ୍କୁ ଦେଖିକି ଡରିଗଲି। आपको देख के मैं पहले घबरा गया, क्योंकि आपने लकड़ी लेके आए, उन भाई ने एक फरसा लेके आए, उनको दिखा था। ଦେଖ ଭାଇ, ମାନେ ଏଇଟା ଦେଖିକି ମୁଁ ପୁରା ଡରିକି କାଠ ପଡ଼ିଗଲି।
सेफ्टी के लिए करना पड़ता है भाई।
ठीक है, ठीक है।
ठीक है भाई, थोड़ा चौकस होके यहाँ पे।
ठीक है भाई, बहुत बहुत धन्यवाद। ଆଉ ଭାଇ, ସେମାନେ ଯେତେବେଳେ ଆସିକି ମୋତେ କହିଲେ, ମୁଁ ଟୋଟାଲି ଉପରେ ଡରିଗଲି, ସକ୍ ହେଇଗଲି। ଏଇଥିପାଇଁ କି ଦେଖିଲେ ଆପଣ ଯେମିତି ସେ ଗୋଟେ ଟାଙ୍ଗିଆ ଭଳିଆ, ପରଶୁରାମ ଟାଙ୍ଗିଆ ଗୋଟେ ଧରିକି ଆଇଥିଲା। ତା ସାଙ୍ଗରେ ଯେଉଁ ଭାଇମାନେ ଆସିଥିଲେ, ସେଇ ଭାଇମାନେ ବି ଠେଙ୍ଗା ଗୋଟେ ଗୋଟେ, ସମସ୍ତେ 6-7 ପିଲା ଯଦି ଏକା ସାଙ୍ଗରେ ଆସିବେ ହେରି। ମୁଁ ପୁଣି ଭିଡ଼ିଓ ଏଡ଼ିଟିଂ କରୁଛି ସେ ଜାଗା ଉପରେ। ଏକା ସାଙ୍ଗରେ ଆସିକି ମୋତେ ହଠାତ୍ କହିଦେଲେ, କେଉଁଠୁ ଆଇଛୁ, କେମିତି କ'ଣ? ତ ମୁଁ ପୁରା ଡରିଗଲି। ଏମିତିରେ ବି ରାତିର ଟାଇମ୍ 1 ହେଲାଣି। ଗୋଟେ ରାତିରେ ଯଦି ଗୋଟେ ଅନ୍ୟ ପିଲାଙ୍କୁ ତାଙ୍କ ପିଲାମାନେ, ଏଠିକାର ପିଲା ଯଦି ତାକୁ ଧମକେଇବେ, ଡରେଇବେ, ତ ସିଏ ନିହାତି ଭାବରେ ଡରିଯିବ ନା। କିନ୍ତୁ ସେମାନେ ମୋତେ ଧମକେଇବା ଡରେଇବା ପାଇଁ ଆସିନଥିଲେ, ବଟ୍ ସେମାନେ ମୋତେ ବୁଝିବାକୁ ଆସିଥିଲେ, ତୁ କୁଆଡ଼ୁ, ଏଠୁ ଚୋର ଫୋର ଆସୁଛନ୍ତି। ତ ସେମାନେ ଭାଇମାନେ ସେଇଠୁ ଆଣିକି ଏଇ ଖଟଟା ଦେଲେ, କହିଲେ କି ତୁ ଏଇଠି ଆରାମରେ ଶୋ, କିଛି କଥା ନାହିଁ। ଆଉ ଛୋଟ ଭାଇ ଆମର ବି ବହୁତ ସାହାଯ୍ୟ ଗୋଟେ କଲା, ପାଣି ଫାଣି ଦେଲା, ଏଠିକି ଆଣିଦେଇଛି। ଜୟ ଜଗନ୍ନାଥ। तुम्हारा नाम क्या है?
अमन।
अमन। आओ कभी ओडिशा पुरी जगन्नाथ धाम, मिलेंगे बेशक।
जय भोले की।
ଜୟ ଭୋଲେ କି। ଆଉ ଭାଇଟା ମୁଁ ଡରିଗଲି ବୋଲି ସତରେ ପାଣି ମଗେଇଲି। ଧନ୍ୟବାଦ ଭାଇ। ଆଉ ସତ କଥା ଭାଇ, ପୁରାପୁରି ଡରିଗଲି ଯେତେବେଳେ ପାଣି ପିଇଦେବା ଟିକେ ଆଗ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେତର ବ୍ଲଗ୍ରେ। ତ ଭାଇ, ଆପଣମାନେ ଜାଣିଥିବେ ମୁଁ କାଲି ହରିଦ୍ୱାରରୁ ଆସିଥିଲି। ହରିଦ୍ୱାରରୁ କାଲି ବାହାରିବାଟା ମୋର 11ଟା 12ଟା ପାଖାପାଖି ହେଇଥିବ। ଆଉ 11ଟା 12ଟା ପାଖାପାଖିରେ ଷ୍ଟାର୍ଟ କରିକି ମଧ୍ୟ ରାତି 7ଟା 8ଟା ପର୍ଯ୍ୟନ୍ତ ଚଲେଇଥିଲି। ସେଇ ଭିତରେ ମୁଁ 50 କିଲୋମିଟର ଖଣ୍ଡେ କଭର୍ କରିଥିଲି କି 50 କିଲୋମିଟର ଏବଭ କଭର୍ କରିଥିଲି। ମୁଁ ମ୍ୟାପ୍ ଦେଖିନି। ଯାହାହେଲେ ବି ଏଇଠୁ ଆମର ଆଉ କାଶୀ ବିଶ୍ୱନାଥ 700 ପ୍ଲସ୍ ରହୁଛି, 730, 40 କିମ୍ବା 50 ଭିତରେ ରହୁଛି। କାଲି ସେଇପଟେ ମୁଁ ଶୋଇଥିଲି, ଆପଣମାନେ ଯେମିତି ରାତିର କ୍ଲିପ୍ ଦେଖିଲେ, ସେଇ ଦୋକାନଟାରେ ଶୋଇଥିଲି। ସେଠି କ'ଣ ହେଲା ନା, କିଛି ଭାଇମାନେ ଆସିଥିଲେ, ଯେଉଁମାନେ କି ଚୋରକୁ ଜଗୁଥିଲେ, ଚୋରଙ୍କଠୁ ସୁରକ୍ଷା ଦେଉଥିଲେ ଲୋକମାନଙ୍କୁ। ତ ସେମାନେ ମୋତେ ଟିକେ ଡରେଇ ଦେଇଥିଲେ। ଆଉ କିଛି ଭାଇ ଆଣିକି ମୋତେ ଏଇ ଜାଗା ଉପରେ ଶୋଇବାକୁ ଦେଇଥିଲେ। ମୁଁ ଏଇ ଖଟଟାରେ ଶୋଇଥିଲି, ଏବେ ସୁଦ୍ଧା ସେମିତି ପଡ଼ିଛି। ଏଇଟା ହେଉଛି ଖଟଟା, ଏଠି ମୁଁ ଶୋଇଥିଲି। ଆଉ ଏବେ ଟାଇମ୍ ହେଇଗଲାଣି 11:30। ଏବେ ବି ମୋ ମୋବାଇଲରେ ଚାର୍ଜ ନାହିଁ। ମୋର ଗୋଟିଏ ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ଆମରି ଡାଟା କର୍ଡ଼। ମୋ ଡାଟା କର୍ଡ଼ରେ ପାଣି ପଶିଯାଇଛି। ଆଉ ଏମିତିରେ ଦୋକାନ ମୁଁ ଦେଖିନି, କେଉଁଠି ଗୋଟେ ଦେଖିଲେ ଡାଟା କର୍ଡ଼ଟେ କିଣିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଏଠୁ ବିଦାୟ ନେବା। ଭାଇ ଆମର ଥିଲେ, ସେ ଭାଇ ଆମର କୁଆ ଗଲେଣି ମୁଁ ଆଉ କହିପାରିବିନି। ଆଉ ବିଦାୟ ନେଇକି ଆଗକୁ ଯିବା, ଆମ ଯାତ୍ରାଟିକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଯିବା ଆଗକୁ। ଆଉ ଏବେର ଟାଇମ୍ ହେଉଛି 12:30। ମୁଁ ଏପର୍ଯ୍ୟନ୍ତ ବି ଯାଇନି, କାରଣ ମୋ ଫୋନ୍ରେ ଚାର୍ଜ ନଥିଲା। ଯେହେତୁ ବଡ଼ ଭାଇଙ୍କ ଦୋକାନକୁ ଆସିକି ମୁଁ ସେଇଠି ଚାର୍ଜ ବସେଇଲି। ଜୟ ଜଗନ୍ନାଥ ଭାଇ। आपका नाम?
आयुष।
बहुत बहुत धन्यवाद। बस भगवान से इतना दुआ करता हूँ, आपका दुकान अच्छा खासे में चले, बस ऐसे ही मदद करते रहने। आओ कभी ओडिशा पुरी जगन्नाथ धाम में मिलेंगे। ଆଉ ସେପଟେ ଆମର ଆଉ ଜଣେ ଭାଇ। ଜୟ ଜଗନ୍ନାଥ ଭାଇ।
जय जगन्नाथ, जय जगन्नाथ।
आपका नाम?
आदित्य सिंह।
आदित्य सिंह।
ओ, ये आपकी भाई है फिर दोस्त?
भाई, भाई, भाई।
भाई है, दोनों भाई मिलके ये रेस्टोरेंट चलाते हो। बहुत बहुत धन्यवाद। आपका रेस्टोरेंट अच्छे में चले, जो कोई भी आता है ऐसे ही थोड़ी बहुत मदद कर देना। चलते हैं, जय श्री महाकाल, जय जगन्नाथ। चलते हैं भाई।
ओके, जय श्री महाकाल।
ଆଉ ଏବେର ଟାଇମ୍ ହେଉଛି 2ଟା। 2ଟାରେ ମୁଁ ଆସିକି ପହଞ୍ଚି ଯାଇଛି ଗାଁରେ। ଜାଣିନି ଗାଁ का ନାମ क्या है? ସିକନ୍ଦରପୁର। ଆଉ ମୁଁ ଏବେ ଆସିକି ପହଞ୍ଚି ସିକନ୍ଦରପୁରରେ। ଭାଇ, ବର୍ଷା ଏତେ ରେଟ୍ରେ ହେଲା, ଆଗପଟେ ମାନେ ସରି ପଛପଟେ ପୁରା ଓଦା ହେଇଯାଇଛି। ମୁଁ ଓଦା ହେଇଯାଇଛି, ମୋ ସାଙ୍ଗରେ ଯେଉଁ ସାମାନ ଥିଲା ସେ ସବୁ ଜିନିଷ ବି ଓଦା ହେଇଯାଇଛି। ପ୍ୟାଣ୍ଟ ସାର୍ଟ ଗୁଡ଼ା ସଫା କରିଥିଲି, କିନ୍ତୁ କ'ଣ ହେବ, ସେଗୁଡ଼ା ବି ଓଦା ହେଇଯାଇଛି। ସେପଟେ ଅଛି। ଆଉ ମୁଁ ଆସିଥିଲି ଗୋଟେ ଦୋକାନଟାକୁ, ଏଇ ଟିକେ ରେଷ୍ଟ କରିବା। ଆଉ ଗରମ ବି ଲାଗିଲାଣି। ଏପଟେ କିନ୍ତୁ ଖରା ହେଉଛି, ସେ ପଛକୁ ଆମର ବର୍ଷା ହେଉଥିଲା। ତ କ୍ଲାଇମେଟ୍ କିଛି ଏଇଭଳିଆ ରହୁଛି ଉତ୍ତରପ୍ରଦେଶରେ ବି, ଭଲ ଲାଗୁଛି। ଏଇଠି ଟିକେ ରେଷ୍ଟ କରିକି ଆଗକୁ ଯିବା। ଚାଲନ୍ତୁ ଟିକେ ରେଷ୍ଟ କରିନେବା। ଆଉ ଭାବିଲି ଚୁଚ୍ଛା ଆସିକି କ'ଣ ବସିବା, ଗୋଟେ ଥଣ୍ଡାଟେ ଆଣିଲି ହେରି, ଯେଉଁଟା ଯାହାର ପ୍ରାଇସ୍ ଥିଲା 20 ଟଙ୍କା, ଥମ୍ସଅପ୍। କହିଲି ଟିକେ ପିଇଦେବା। ଆଉ ଯେଉଁ ଦୋକାନକୁ ଗଲେ କିଛି ନା କିଛି ମୁଁ ଖାଏ, ଏମିତି ଚୁଚ୍ଛା କେତେବେଳେ ବସେନି। ଜଷ୍ଟ ଭାଇ ଥଣ୍ଡାଟେ ହଉ କି ନହେଲେ ନାହିଁ କୁରକୁରିଟେ ହଉ, ଯାହା ବି ହେଲେ ଗୋଟେ ଖାଏ, କାରଣ ଏମିତି ଆସିକି ଗୋଟେ ବସିଲେ ତାଙ୍କୁ ବି ଭଲ ଲାଗିବନି ନା, ସେଇଠି ବୋଲି। ତ ଚାଲନ୍ତୁ ଥଣ୍ଡା ଟିକେ ପିଇଦେବା। ଭାଇ, ଏବେ ଖରା ପଡ଼ିବା ଆରମ୍ଭ ହେଇଗଲାଣି। ଖରା ଏବେ ବହୁତ ରେଟ୍ରେ ହେଲାଣି, ମୁଣ୍ଡ ଖରାପ। ଆଉ ଆଗରେ ଦେଖନ୍ତୁ ଭାଇ, ସେଇ ଦୁଇଟାଙ୍କ କ'ଣ? ଏଇ ଦୁଇଟାଙ୍କ ତ ମୁଁ କିଛି ଜାଣିପାରୁନି କ'ଣ କଳ ଫଳ ଅଛି ନା କ'ଣ, କିଛି ତ ପାଖାପାଖି ନାହିଁ। ଇଟା ଭାଟି, ହଁ ଭାଇ ଜାଣିଲି। ଏଇଠି ଭାଇ, ଏଇଠି ଇଟା ଭାଟି। ଇଟା ଭାଟିରେ ଏମିତି ଧୂଆଁ ବାହାରିବାଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆରେ ହଲୁଥିବ, ମୁଁ ଏମିତି ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ ବି ଭାବୁଛି ଫାର୍ଷ୍ଟ ଟାଇମ୍ ଦେଖିଥିବେ, କାରଣ ଆମ ଓଡ଼ିଶାରେ ଇଟା ଭାଟି ପ୍ରଥମେ ଲଗେଇଦେବେ, ତଳେ କୋଇଲା ପକେଇକି ନିଆଁ ଲଗେଇବେ, କିନ୍ତୁ ଏମିତିଆ ନୁହଁ। ଏଇପଟେ ଦେଖନ୍ତୁ କେଡ଼େ କେଡ଼େ ଲାଗିଛି, ସେଇ ଉପରେ ଧୂଆଁ ବାହାରିବ। ଆଉ ଏଇଠି ଦେଖନ୍ତୁ ଚାରିଆଡ଼େ ଇଟା ଥୁଆ ହେଇଛି, ଟୋଟାଲ ଉପରେ ଇଟା। ଏଗୁଡ଼ା ସବୁ ଇଟା ଗୁଡ଼ା, ସେଇଠି ଇଟାରେ ନିଆଁ ଲଗା ହେଉଛି, ଉପର ପଟୁ ଧୂଆଁ ବାହାରୁଛି। ତ ଚାଲନ୍ତୁ ଯିବା ଆଗକୁ। ଆଉ ଭଲ ଲାଗିଲା ଦେଖିକି। ଆଗରେ ଟୋଲ ଗେଟ୍। ଏଇଟା ହେଉଛି ମୋର ଫାଷ୍ଟ ଟୋଲ ଗେଟ୍, ମାନେ ୟୁପିରେ ଫାଷ୍ଟ। କାଲି ଏଣ୍ଟ୍ରି କରିଥିଲି ୟୁପି କି, ଏଇ ଟୋଲ ଗେଟ୍ଟା ହେଉଛି ମୋର ପ୍ରଥମ ଟୋଲ ଗେଟ୍ ୟୁପିରେ। ତ ଚାଲନ୍ତୁ ଯିବା, ଟୋଲ ଗେଟ୍ କ୍ରସ୍ କରିକି ଆଗକୁ ଯିବା। ଏଇନେ ଖରା ହେଉଥିଲା, ଏଇନେ ଭାଇ ବର୍ଷା ଆଇଲାଣି, ଠୋପେ ଠୋପେ ପକେଇଲାଣି, କ'ଣ କରିବା? ତ ଏମିତି କିଛି ସହିବାକୁ ଆମକୁ ପଡ଼ିବ, ସବୁ କିଛି ସହିକି ରୋଡ଼ରେ ଆଗକୁ ଆଗକୁ ମାଡ଼ି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଭାଇ, ଏବେର ଟାଇମ୍ ହେଉଛି 8ଟା। 8ଟାରେ ମୁଁ ଟିକେ ଫସି ଯାଇଛି। ରୋଡ଼ଟା ଜଙ୍ଗଲ ରୋଡ଼ଟା ଟିକେ ରହୁଛି, ନର୍ମାଲ ରୋଡ଼ଟା, ଗାଡ଼ି ଅନ୍ତର ଯିବା ଆସିବା ହେଉଛି। ତା ସାଙ୍ଗରେ ଭାଇ ଏଇଠି ଗୋଟେ ଦୋକାନଟେ ଦେଖିଲି, ଯେଉଁଟାକି ଦୋକାନଟା ବନ୍ଦ ହେଇଯାଇଛି। ତା ସାଙ୍ଗରେ ଭାଇ ଆମର ଟିଣଟା ବାହାରିକି ଅଛି, ବର୍ଷା ପକାଇବାର କିଛି ବି ସମ୍ଭାବନା ନାହିଁ। ଭାବୁଥିଲି ଏଇଠି କ୍ୟାମ୍ପିଂ ଟେଣ୍ଟଟା ଲଗେଇଦେବି ବୋଲି, କିନ୍ତୁ ସେମିତି ମୁଁ କରିପାରିବିନି, ଏଇଥିପାଇଁ କି ଆଖପାଖରେ କେହି ବି ରହୁନାହାନ୍ତି, ଯେହେତୁ ଦୋକାନ ଗୁଡ଼ା ଅଛି। ତ ଏଇଟା ଗୋଟେ ଘରଟେ ଅଛି, ଲକ୍ ପଡ଼ିଛି, ତ ମୁଁ କହିପାରିବିନି ଭିତରେ କିଏ ଅଛନ୍ତି କି ନ ଅଛନ୍ତି। ବଟ୍ ଗୋଟେ ବଲ୍ଟେ ଜଳୁଛି ଏଠି, ଗୋଟେ ବଲ୍ଟେ ଜଳୁଛି। ତ ମୁଁ ରିସ୍କ ନେବାର ନାହିଁ। ସିଏ ଆଗରେ ଗୋଟେ ଲୋକ, ସରି ଘର ଅଛି। ବାକି ଏଇଠି ମୁଁ ଚାହିଁଥିଲେ ଲଗେଇକି ରହିପାରିଥାନ୍ତି, ରିସ୍କ ନେବାନି, କାରଣ ଏକେଲା ଅଛି, କିଛି ବି ହେଇପାରେ। କାଲି ରାତିରେ ଯେମିତି ସିନ୍ ହେଇଥିଲା ମୋ ସାଙ୍ଗରେ, ସେମାନେ ରାତି 1ଟାରେ ଆସିକି ମୋତେ ଡରେଇ ଦେଇଥିଲେ, ତ ସେମିତି ଆଜି ବି ହେଇପାରେ, କିଛି ବି ହେଇପାରେ। ତ ଏକେଲା ଯେହେତୁ ଅଛି, ରିସ୍କ ନେବାର ନାହିଁ। ଆଗକୁ ଯିବା, ଦେଖିବା କ'ଣ ହେଉଛି। ବାସ୍ ଜଙ୍ଗଲ ରୋଡ଼ଟା ବୋଲି ବି ସେଥିପାଇଁ ବି ଭୟ ଲାଗୁଛି। ରାତିରେ ଟ୍ରାଭେଲ୍ କରିବାକୁ ଇଚ୍ଛା ନାହିଁ, ବାଧ୍ୟତାମୂଳକରେ ଟ୍ରାଭେଲ୍ କରିବାକୁ ପଡ଼ୁଛି। ଆଉ କ'ଣ କରିବି, କିଛି ଉପାୟ ହିଁ ନାହିଁ ମୋ ପାଖରେ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭାଇ, ଘର ପୁଅ ଆଜି ଫାଇନାଲି ଘରକୁ ପଳେଇ ଆସିଛି, ମାନେ ଭାଇ ପେଟ୍ରୋଲ ପମ୍ପକୁ।
ଏଇଟା ହେଉଛି ଆମର HP petrol ପମ୍ପଟା। ଆପଣମାନେ ଯେମିତି ଦେଖିଲେ କି ମୁଁ କ୍ୟାମ୍ପିଂ ଟେଣ୍ଟ ଜଷ୍ଟ ଏଇନେ ଲଗେଇଲି। କିନ୍ତୁ ଭାଇ, ଏଇଠି ବି ଗୋଟିଏ ପ୍ରୋବ୍ଲେମ୍। ଏକରେ ତ ମୁଁ କାଲି ବି ଡାଟା କର୍ଡ଼ କିଣିନଥିଲି, ଆଜି ବି ଡାଟା କର୍ଡ଼ କିଣିପାରିଲିନି, କାରଣ ମୁଁ ହାଇୱେ ଛାଡ଼ିକି ମାର୍କେଟ ଭିତରକୁ ଯାଇନଥିଲି। ଗୋଟେ ମାର୍କେଟ ପଡ଼ିଥିଲା, ବଡ଼ ମାର୍କେଟଟେ, ଭିତରେ ଯାଇକି ଟିକେ ଖୋଜାଖୋଜି କରିଥିଲେ ହେଇଥାନ୍ତା, କିନ୍ତୁ ବର୍ଷାର କାରଣ ପାଇଁ ମୁଁ ଆଉ ସେଇ ମାର୍କେଟ ଭିତରକୁ ଗଲିନି। ତ ଏଇଠି କ'ଣ ହେଲା ନା ଭାଇ, ଏଇଠି ବି ମାନେ ଆମର ଲାଇନ୍ ଅଛି, କିନ୍ତୁ ଦିନ ସାରା ଚାଲିବନି, କେବଳ ବଲ୍ ଚାଲୁଛି। ମୋବାଇଲଟା ଚାର୍ଜ ବସିବାକୁ ବି ଜାଗା ନାହିଁ। ତ କ'ଣ କରିବା ସେଇଠି ବୋଲି ଭାଇ, ଆଉ କିଛି ନାହିଁ। ଆଜିର ଭିଡ଼ିଓରେ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବାକୁ ଚାହିଁବି। ଆଉ ଯେତେ ଶୀଘ୍ର ପାରିବି ସେତେ ଶୀଘ୍ର ଭିଡ଼ିଓ ଏଡ଼ିଟିଂ କରିଦେବି। କାଲିର ଭିଡ଼ିଓ ଆପଣମାନଙ୍କୁ ଦେଇନି, ଯେହେତୁ ଏଡ଼ିଟିଂ କରିନଥିଲି। ତ ଦୁଇଟାଙ୍କ ଏଡ଼ିଟିଂ କରିଦେବି ବୋଲି ଭାବୁଛି। ଆଜିର ବି ଚାର୍ଜ ଅଛି ମୋବାଇଲରେ, ବେଶୀ ନାହିଁ, ମାତ୍ର ଗୋଟେ 30 ପ୍ଲସ୍, 40 ହେଇନଥିବ, 30 ପ୍ଲସ୍ ସେତିକି, 30 ପ୍ଲସ୍ 40 ଭିତରେ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।